ଦୀର୍ଘ 50 ବର୍ଷ ଧରି ଓଡ଼ିଶାର ରାଜନୀତିରେ ନିଜର ଆଧିପତ୍ୟ ବଜାୟ ରଖିଥିବା ତଥା ଦଶ ଦଶ ଥର ବିଧାନସଭାକୁ ବିପୁଳ ଭୋଟରେ ବିଜୟୀ ହୋଇଥିବା ଜଣେ ପ୍ରତିଦ୍ୱନ୍ଦ୍ୱୀ ରାଜନେତ୍ରୀ ହେଲେ ଖଲିକୋଟ ରାଣୀ ସାହେବା ଭି ସୁଜାନ କୁମାରୀ ଦେଓ।
ଏ କାମଟା ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି କେବଳ ବହୁତ ହେଇଗଲା, 5 ଥର ହେଇଗଲି, ଏଇନା କିଛି ନା କିଛି ସେଇଟା ମୋତେ ନିର୍ଦ୍ଦେଶ।
ପ୍ରତିବର୍ଷ ଅଗଷ୍ଟ ମାସ 5 ତାରିଖରେ ତାଙ୍କର ଜନ୍ମଦିନରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥାଏ।
ରାଜନୀତି ଚାଲିଛି, ପଲିଟିକାଲ ହେଉଛି, କୋଉଠି ବାଇ ଇଲେକ୍ସନ କିଛି କ'ଣ, ତା ପାଇଁ ସଂଗଠନ ଅଲଗା କାମ କରେ। ମୋତେ ଯେଉଁ କାର୍ଯ୍ୟକ୍ରମଟା ଦିଆହେଇଛି ସେଥିରେ ଜମା ପଲିଟିକାଲ କାମ ଜିରୋ।
କିନ୍ତୁ ଏହି ବର୍ଷ କୋଭିଡ ନିୟମ ପାଳନ କରିବା ବ୍ୟାପକ କଟକଣାକୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମକୁ ସ୍ଥଗିତ କରାଯାଇଥିଲା।
ଆପଣ ଦେଖିବେ ଆମର ଯେଉଁ ଲାଗିଛି କେବଳ ସେବା ଓଡ଼ିଶା।
ଆଜି ଖଲିକୋଟ ବ୍ଲକ ଅନ୍ତର୍ଗତ ନାଇକାଣୀପଲ୍ଲୀ ଗ୍ରାମର ଉଚ୍ଚ ବିଦ୍ୟାଳୟଠାରେ ରାଣୀମାଙ୍କ 83ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଉ ସେଇ ଭାବରେ ଆମେ ଯେଉଁ କୋଅର୍ଡିନେଟରମାନଙ୍କୁ ନେଇଛୁ, ଆମେ ଯେଉଁ କୋଅର୍ଡିନେଟର ନେଇଛୁ ସେଥିରେ ବି ନାଁ କହିବା ଉଚିତ ନୁହଁ, ତଥାପି ବ୍ରହ୍ମପୁରରେ ଆମର ଏଠି ବିକ୍ରମ ବାବୁ ହେଲେ କିମ୍ବା ସୁଭାଷ ବାବୁ ହେଲେ, କଟକରେ ପ୍ରଭାତ ବିଶ୍ୱାଳ ହେଲେ କିମ୍ବା ରଞ୍ଜନ ବିଶ୍ୱାଳ ହେଲା, ଆଉ ସେଠି ପୂର୍ଣ୍ଣ ବିହାରୀ ଦାସ କୋଠିକାର ରାଉରକେଲା, ଏମିତି 5-6 ଜଣ ଲୋକ ବହୁତ
ସ୍ଥାନୀୟ ବିଧାୟକ ପ୍ରତିନିଧି ତଥା ଯୁବ ନେତା ଶ୍ରୀ ଦୈତାରୀ ବେହେରାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ଜୀବନବିନ୍ଦୁ ସଂଯୋଜକ ଶ୍ରୀ ସୁଭାଷ ମହାରଣା, ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ସୋନମ ପଲ୍ଲେଇ, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ମୀନାକ୍ଷୀ ସାହୁ, ଓଡ଼ିଶା ମୋ ପରିବାରର ରାଜ୍ୟ ଆବାହକ ଶ୍ରୀ ଅରୂପ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ବିଜେଡି ସମ୍ପାଦକ ଶ୍ରୀ ଜଗନ୍ନାଥ ସାବତଙ୍କ ସହିତ ପୂର୍ବତନ ନଗରପାଳ ଶ୍ରୀ ରାମମୋହନ ପଣ୍ଡା ଆଦି ପ୍ରମୁଖ ବ୍ୟକ୍ତିଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା ଓ ପ୍ରାପ୍ତ ସୂଚନା ଅନୁସାରେ ଏହି କାର୍ଯ୍ୟକ୍ରମରେ 99 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ହେମୋଫିଲିଆ ପେସେଣ୍ଟ, ଏମାନଙ୍କର ଯେଉଁ କଟକ ଭୁବନେଶ୍ୱର ବଡ଼ ଡାକ୍ତରଖାନା କିଛି ଦରକାର ହେଉଛି, ସବୁଗୁଡ଼ା ଗୋଟେ ମନିଟରିଂ କରିକି ଡିମାଣ୍ଡ ସପ୍ଲାଏ ଭାବରେ ଆମେ କାମଟା ଯୋଉଟା ଗୋଟେ ଜାଗାରେ ଆମେ କରିଦେଉଛୁ ବେଶୀ, ଦେଖିଲା ବେଳକୁ ସେଠି ଡିମାଣ୍ଡ ନାହିଁ। ଏ ସବୁଗୁଡ଼ା ଗୋଟେ ଆମେ କମ୍ପ୍ୟୁଟରରେ ଗୋଟେ ସିଷ୍ଟମ କରିକି କୋଉଠି ଡିମାଣ୍ଡ, ଏ ଯେଉଁ ଥାଲାସେମିଆ ପେସେଣ୍ଟ।
ଆଜି ଖଲିକୋଟ ନାଇକାଣୀପଲ୍ଲୀଠାରେ ଆଜି ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାନସ ପୁତ୍ର ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଏ ଜରିଆରେ ଗରିବ ଲୋକଙ୍କୁ ରକ୍ତଦାନ କରିବା, ଗରିବ ରୋଗୀଙ୍କୁ ରକ୍ତଦାନ କରି ବଞ୍ଚାଇବା, ତାଙ୍କର ସ୍ୱପ୍ନ ଯେ କୌଣସି ରୋଗୀ ବିନା ରକ୍ତରେ ମରିବ ନାହିଁ ଓଡ଼ିଶାରେ। ତେଣୁ 10 ବର୍ଷ ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି, ସେ କାର୍ଯ୍ୟକ୍ରମ ବହୁତ ସଫଳ ହେଇଛି ଆଉ ସଫଳ ରୂପାୟନ ବି ହେଇଛି। ଏବଂ ଯୁବ ଛାତ୍ର ସଂଗଠନର ପିଲାମାନେ ଯେଉଁଭଳି ଭାବେ ଉତ୍ସାହ ସହିତ ଆସୁଛନ୍ତି, ଗ୍ରାମାଞ୍ଚଳରେ ବର୍ତ୍ତମାନ ଯେଉଁ ଭୟ ଥିଲା, ରକ୍ତ ଦେଲେ ଯେଉଁ ଭୟ ଥିଲା କ'ଣ ହେଇଯିବ, ସେ ଭୟଟା ଅନ୍ତତଃ ଜୀବନବିନ୍ଦୁ ମୋ ପରିବାର କାର୍ଯ୍ୟକ୍ରମରେ ସାମିଲ ହେଇକି ରକ୍ତଦାନ କରିକି ସେମାନେ ଶିଖିଲେ ଯେ ବ୍ଲଡ଼ ଦେଲେ କ'ଣ।
ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଇଏ ଗୋଟିଏ ଅଣ ରାଜନୈତିକ ସଂଗଠନ। ଏଇଠି କୌଣସି ଦଳ ପାତର ଅନ୍ତର ରଖିବା ଉଚିତ ନାହିଁ। ମୁଁ ଆପଣମାନଙ୍କୁ ଏଠି କହିବା ପାଇଁ ଚାହେଁ ଯେ ଗୋଟେ ଗାଁରେ ଯଦି ଗୋଟେ ଘରଟି ପୋଡ଼ି ଯାଇଥାଏ, ସେଇଠି କ'ଣ କେବଳ ବିଜେଡ଼ି ଲୋକ ଯିବେ କି? ସେଇଠି ବିଜେପି, କଂଗ୍ରେସ ଏବଂ ବିଭିନ୍ନ ଯୁବକ ସଂଗଠନ, ଛାତ୍ର ସଂଗଠନ, ମହିଳାମାନେ ସମସ୍ତେ ଯିବେ ବିପଦକୁ ଉଦ୍ଧାର କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ହୋଇଥିବାରୁ ସେ ଚିନ୍ତା କଲେ କ'ଣ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣନ୍ତି ସାରା ପୃଥିବୀରେ ପ୍ରାକୃତିକ ବିପର୍ଯ୍ୟୟକୁ ସମ୍ଭାଳିବା ପାଇଁ ଆଜି ଜାତିସଂଘ ଯେଭଳି ଭାବେ ତାକୁ ପ୍ରଶଂସା ଦେଉଛି, ବର୍ତ୍ତମାନ ଜୀବନ ବିନ୍ଦୁ ଯେଉଁ କାର୍ଯ୍ୟକ୍ରମ ଇଏ ଭାରତରେ କାହିଁକି ଆପଣମାନଙ୍କର ପଡ଼ୋଶୀ ଦେଶମାନଙ୍କରେ ମଧ୍ୟ ସେ ଆଦୃତ ଲାଭ କରିଛନ୍ତି। ଏଇଥିପାଇଁ ଧରି ନିଅନ୍ତୁ କୋଭିଡ଼ରେ କୌଣସି ଗୋଟେ ପେସେଣ୍ଟ ମରିଗଲା, ତାକୁ ଗୋଟେ ଏ ପ୍ଲସ୍ କି ବି ପ୍ଲସ୍ ଖୋଜିଲା ବେଳେ ସେ ବ୍ଲଡ଼ ବ୍ୟାଙ୍କରେ ରକ୍ତ ମିଳୁନି, ସାଙ୍ଗେ ସାଙ୍ଗେ ସେ ପେସେଣ୍ଟ ମରିଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଫିଲ୍ କଲେ, ଯଦି ମୋର ରାଜ୍ୟର 4.5 କୋଟି, ସେଥିପାଇଁ ସେ ଓଡ଼ିଶା ମୋ ପରିବାର ବୋଲି କରିଛନ୍ତି। 4.5 କୋଟି ଜନତା ଯଦି ସମସ୍ତେ ଏକ ମୋ ପରିବାର ବୋଲି ଭାବୁଛନ୍ତି, ତାଙ୍କର ସ୍ତ୍ରୀ ଛୁଆ କେହି ନାହାନ୍ତି, ସେ ମୋ ପରିବାର ବୋଲି ଭାବୁଛନ୍ତି, ଆକୁ ସେଥିପାଇଁ ଅଣରାଜନୈତିକ ସଂଗଠନ ବୋଲି କୁହାଯାଉଛି।
ମୁଁ ଧନ୍ୟବାଦ ଦେବି ସ୍ପେଶାଲି ଯେଉଁ ଆମର ଯେଉଁ କୋଅର୍ଡିନେଟର ଅଛନ୍ତି ସୁଭାଷ ଖୁଣ୍ଟିଆ, ତାଙ୍କୁ ଧନ୍ୟବାଦ ଦେବି। ସେ ବହୁତ ଭଲ ଭାବରେ ଆୟୋଜନ କରିଛନ୍ତି। ଏଠିକାର ଯିଏ ପ୍ରତିନିଧି ଅଛନ୍ତି ବିଧାୟକଙ୍କର, ସିଏ ଆମ ବିଧାୟିକାଙ୍କର ଯେଉଁ ପ୍ରତିନିଧି ଅଛନ୍ତି ଦୈତାରୀ ବାବୁଙ୍କର, ଚେୟାରମ୍ୟାନ୍ ଅଛନ୍ତି, ଆମର ଅଧ୍ୟକ୍ଷ ଅଛନ୍ତି, ସରପଞ୍ଚ ବାବୁ ସମସ୍ତେ ଅଛନ୍ତି। କାରଣ ଛୋଟ ଛୋଟ ଜାଗାରେ ଗୋଟା ହେଉନଥିଲା। ଆଉ କେବଳ ଆମେ ଯେଉଁ ଆରଥର ଆରମ୍ଭ କରୁଥିଲୁ ଜୀବନବିନ୍ଦୁ ଆନୁକୂଲ୍ୟରେ, ସେଟା ଅଗଷ୍ଟ 9ରୁ 15 ପର୍ଯ୍ୟନ୍ତ ହେଇଥିଲା। ସେଟା ଗୋଟେ ବ୍ରାଣ୍ଡିଂ ପାଇଁ ହେଇଥିଲା, କାରଣ ଆଗରୁ ଗୋଟେ ଜୀବନବିନ୍ଦୁରେ ଚାଲିଥିଲା, ଏବେ ମୋ ପରିବାର ଅଣ୍ଡରରେ ଚାଲିଲା। ସେଟା ଗୋଟେ ସିଷ୍ଟମାଟିକ୍ ହେଇଗଲା ପରେ ତାଙ୍କୁ କେମିତି ମାସ୍କ ଦିଆହେବ, କେମିତି ତାଙ୍କୁ ଇଏ ଦିଆହେବ, ଆଉ ତାଙ୍କୁ ଯେଉଁ ବ୍ୟାକଅପ୍ଟା ଅଛି, ସବୁ ଗୋଟେ ସିଷ୍ଟମାଟିକ୍ ଭାବରେ ଏଇଟା ଆରମ୍ଭ ହେଇଯାଇଛି। ଯେଉଁ ଜାଗାରେ ଯେତିକି ଚାହିଦା ଆମେ ସେତିକି କରୁଛୁ। ଏଇ ପ୍ରଥମ ଥର ପାଇଁ ମୁଁ କହିଲି ଏଇଟା ଉଦ୍ୟମ ବେସିକାଲି ଦୈତାରୀ ବାବୁଙ୍କର ଉଦ୍ୟମ, ସେଇ ଯୋଗୁଁ ମୁଁ ଏଠି ଆସିଛି। ନହେଲେ ନର୍ମାଲି ମାନେ ଯେଉଁ ପଞ୍ଚାୟତ ଲେଭେଲରେ, ଗାଁ ଗଣ୍ଡା ଲେଭେଲରେ ମୋତେ ଯିବାକୁ ଚାନ୍ସ ମିଳୁନି, କାରଣ ଆମେ କେବଳ ଉପର ଲେଭେଲରେ କୋଅର୍ଡିନେଟ୍ କରୁଛୁ। କୋଭିଡ଼ ଟାଇମ୍, ମୁଭମେଣ୍ଟ ନାହିଁ, ତଥାପି ଆମେ ଆସିଛୁ। ଆଉ ମୋତେ ଗୋଟେ ଭାରି ମୋତେ ଆଜି ଗୋଟେ ଭଲ ମାନେ ଗୋଟେ ଏନକରେଜମେଣ୍ଟ ମୋତେ ମିଳିଲା କି ଏଇ ଲେଭେଲଟାକୁ ଆମେ ଯଦି ଟଚ୍ କରିବୁ, କେବଳ ବ୍ଲଡ଼ ଆସିବନି, କିନ୍ତୁ ଏରିଆରେ ଲୋକମାନଙ୍କର ଏତେ ତାଙ୍କର ଗୋଟେ ଉତ୍ସାହ ରହୁଛି ଏଇ ଜିନିଷଟା ମୁଁ ନିଜେ ଅନୁଭବ କଲି। ଆଉ ଏଇନା ଯେଉଁ ଷ୍ଟ୍ରାଟେଜି ଜୀବନ ବିନ୍ଦୁ କ'ଣ କରିବା, ନିଶ୍ଚୟ ତାକୁ ସେ ଅନୁସାରେ ଆମେ ତାକୁ ମଡ଼ିଫାଇ କରିବା। ଆଜ୍ଞା।
ଆମର ପୂର୍ବ ଭଳି ପ୍ରତିବର୍ଷ ରାଣୀ ମାଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି, ସେଇଭଳି ଏହି ବର୍ଷ ମଧ୍ୟ ଆମେ କୋଭିଡ଼ ଯେଉଁ କରୋନା ଯେଉଁ ଲାଗି ରହିଥିଲା, ଅଗଷ୍ଟ 5ରେ ତାରିଖରେ ପ୍ରତିବର୍ଷ ହେଉଥିଲା, କିନ୍ତୁ ଆମେ କୋଭିଡ଼ ନିୟମ ଯୋଗୁଁ କରିପାରିନଥିଲୁ। ଏବେ ଆମେ ସାମାଜିକ ଦୂରତା ନେଇକି ବିଳମ୍ବ ହେଲେ ମଧ୍ୟ ଆଜି ଆମେ ରାଣୀ ମାଙ୍କର 83ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରୁଛୁ। ଏହା ସହିତ ଆମର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆଉ ମୋ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ଆଜି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଆମର ପଦଯାତ୍ରା ଚାଲୁଥିଲା। ଗତ ବର୍ଷ, ପ୍ରତ୍ୟେକ ବର୍ଷ ଏଭଳି ଚାଲୁଥିଲା। କରୋନା ପାଇଁ ଆଜି ଏଇଭଳି କାର୍ଯ୍ୟକ୍ରମ ହେଉଛି ଏବଂ ଆଜି ଆମର ଅରୂପ ପଟ୍ଟନାୟକ ସାର୍ ଆସିଥିଲେ। ଆଜି ଏଇ ମେଗା ରକ୍ତଦାନର ଉଦ୍ଘାଟନ କରିଛନ୍ତି ଏବଂ ଆମର ଜିଲ୍ଲା ମୋ ପରିବାରର ମୁଖ୍ୟ ଆସିଥିଲେ ସୁଭାଷ ମହାରଣା ବାବୁ, ଆସି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଛନ୍ତି। ଆମର ଖଲିକୋଟ ପାଇଁ ଏହା ଗୋଟେ ଗର୍ବର ବିଷୟ। ଆଜି ଅରୂପ ପଟ୍ଟନାୟକ ସାର୍ ଆମର ଖଲିକୋଟରେ ଆସି ପାଦ ଦେଇଛନ୍ତି। ତେଣୁକରି ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା।
ଗଞ୍ଜାମ ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏରିଆ ଖବର।